ଓଡ଼ିଆ ବାଙ୍ଗଟିପଡ଼ାର ଶତାଧିକ ବିଦ୍ୟୁତ୍ ଉପଭୋକ୍ତା ଟାଉନ ପରିକ୍ରମା କରିବା ସହ ବିଭିନ୍ନ ପ୍ରକାରର ନାରାବାଜି ତଥା ସ୍ଲୋଗାନ ଦେଇ ଟିପିଡବ୍ଲ୍ୟୁଓଡିଏଲ୍ କର୍ମଚାରୀଙ୍କ ବିରୋଧରେ ଟାଉନ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ଅନୁଯାୟୀ, ଟିପିଡବ୍ଲ୍ୟୁଓଡିଏଲ୍ର କର୍ମଚାରୀମାନେ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରିବା ପାଇଁ ଭବାନୀପାଟଣାର ବିଭିନ୍ନ ପଡ଼ାକୁ ଯାଇଥାନ୍ତି। ହେଲେ ଓଡ଼ିଆ ବାଙ୍ଗଟି ପଡ଼ାରେ ଯାଇ ଲୋକଙ୍କୁ ବିଲ୍ ତୁରନ୍ତ ପଇଠ କରିବାକୁ ବାଧ୍ୟବାଧକତା କରି 20,000 ଟଙ୍କା ଆଜି ହିଁ ପଇଠ କରନ୍ତୁ, ନଚେତ ଇଲେକ୍ଟ୍ରିକ୍ ସଂଯୋଗ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଧମକ ଦେଇଥିଲେ। ଏପରି ସ୍ଥଳେ ପଡ଼ାବାସୀ ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ପଡ଼ାବାସୀ ଟଙ୍କା ସଂଗ୍ରହ କରି ବିଲ୍ ପଇଠ କରିବୁ ବୋଲି କହିଥିଲେ। ଯେତେ କାକୁତି ମିନତି କରିବା ସତ୍ତ୍ୱେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ କୌଣସି ପ୍ରକାରେ ଅଗ୍ରିମ ସୂଚନା ନ ଦେଇ ବିଦ୍ୟୁତ୍ ସଂଯୋଗକୁ କାଟି ଦେଇଥିଲେ। ଟିପିଡବ୍ଲ୍ୟୁଓଡିଏଲ୍ ଏପରି ଦବଙ୍ଗଗିରି ଘଟଣାଟିକୁ ନେଇ ଭବାନୀପାଟଣା ପୌରପାଳିକା ଅଧ୍ୟକ୍ଷ ବିଷ୍ଣୁ ପ୍ରଧାନଙ୍କ ନିକଟକୁ ଆସି ନିଜର ଅଭିଯୋଗ ସମୂହ ଆଲୋଚନା କରିଥିଲେ ଏବଂ ଓଡ଼ିଆ ବାଙ୍ଗଟି ପଡ଼ାଟି ଠିକ୍ ଆଶା ସାଗର ପାର୍ଶ୍ୱରେ ଅବସ୍ଥିତ ଏବଂ ଏପରିକି ସାଗରର ହିଡ଼ରେ ମଧ୍ୟ ଲୋକେ ଭଙ୍ଗା କୁଡ଼ିଆ ନିର୍ମାଣ କରି ନିଜ ପରିବାର ସହ ଜୀବନଯାପନ କରିଥାନ୍ତି। ଉକ୍ତ ସାଗରରେ ବିଭିନ୍ନ ପ୍ରକାର ବିଷାକ୍ତ ସରୀସୃପ ଜାତୀୟ ଜଳଚର ପ୍ରାଣୀମାନେ ରହିଅଛନ୍ତି। ଏହିଭଳି ଗମ୍ଭୀର ପରିସ୍ଥିତିରେ ସାରା ରାତି ବିଜୁଳି ନଥିବାରୁ ଛୋଟ ଛୋଟ କୋମଳମତି ଛୁଆମାନଙ୍କୁ ଧରି ବହୁ କଷ୍ଟରେ ରହିଥିଲେ। ଘଟଣାକୁ ଗୁରୁତ୍ୱର ମନେକରି ଶ୍ରୀ ପ୍ରଧାନ ଇଲେକ୍ଟ୍ରି ଅଫିସକୁ ବିଳମ୍ବେ ଫୋନ୍ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ସେ ବାଧ୍ୟ ହୋଇ ନିଜେ ଅଫିସକୁ ଯାଇଥିଲେ ଏବଂ ଏସ୍ଡିଓ କର୍ମଚାରୀଙ୍କ ସହିତ କଥାବାର୍ତ୍ତା ହୋଇ ସେ ନିଜେ ବିଲ୍ କଲେକ୍ସନ କରିବାରେ ସାହାଯ୍ୟ କରିବେ ବୋଲି ଆଶ୍ୱାସନା ଦେବା ସହ ବର୍ତ୍ତମାନ ଲାଇନ୍ ଯୋଗାଇ ଦେବା ପାଇଁ ବିଶେଷ ଅନୁରୋଧ କରିଥିଲେ। କିନ୍ତୁ ଟିପିଡବ୍ଲ୍ୟୁଓଡିଏଲ୍ର କର୍ମଚାରୀମାନେ ସିଧାସଳଖ ମନା କରିଦେଇଥିଲେ। ଏହାପରେ କର୍ମଚାରୀ ଓ ଲୋକଙ୍କ ଭିତରେ କିଛି କଥା କଟାକଟି ହୋଇଥିଲା, ଯାହାଫଳରେ ଟିପିଡବ୍ଲ୍ୟୁଓଡିଏଲ୍ ଅଧିକାରୀ ଶ୍ରୀ ପ୍ରଧାନଙ୍କ ବିରୋଧରେ ଟାଉନ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଆଜି ସନ୍ଧ୍ୟାରେ ଏହା ବିରୋଧରେ ଶତାଧିକ ଲୋକଙ୍କ ସହିତ ସମସ୍ତ କାଉନସିଲରମାନେ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ପରେ ଟିପିଡବ୍ଲ୍ୟୁଓଡିଏଲ୍ର ଏସ୍ଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସ୍ଡିଓ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଟାଉନ ଥାନା ଅଧିକାରୀ ସମାଧାନ କରାଯାଇ ମାସକ ମଧ୍ୟରେ ବିଲ୍ ପଇଠ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।